କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଜୟପୁର ସେକ୍ସନର ଚତରାପଦା ଗ୍ରାମରେ ଏକ ମାଇ ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ବିଳମ୍ବରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାରୁ ପ୍ରକାଶ ଯେ ଚତରାପଦାଠାରୁ ବୀରସହପୁର ଯିବାର 50 ମିଟର ଏକ ନାଳ ପାଖରେ ମାଇ ହାତୀଟି ମରି ପଡ଼ିଥିବା ଲୋକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ତେବେ ତାହାର ମୃତ୍ୟୁ କେତେବେଳେ ହୋଇଛି ସଠିକ୍ ଭାବରେ ଜଣାପଡ଼ିନଥିଲେ ମଧ୍ୟ କାଲିଠାରୁ ହୋଇଥିବା ଅନୁମାନ କରାଯାଉଛି। ହାତୀର ମୃତ୍ୟୁର କାରଣ ସଠିକ୍ ଭାବେ ଜଣା ନ ପଡ଼ିଲେ ମଧ୍ୟ ବନ ବିଭାଗ ସ୍ୱାଭାବିକ ଭାବରେ ମୃତ୍ୟୁବରଣ କରିଥିବା କଥା କହୁଥିବା ବେଳେ ଏକ ସପ୍ତାହ ହେବ ହାତୀଟି ବିଭିନ୍ନ ବାରିରେ ପଶି ଫସଲ ନଷ୍ଟ କରୁଥିଲା, ତାକୁ ମଧ୍ୟ ସନ୍ଦେହ କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ମୁଖ୍ୟ ରାସ୍ତାର 50 ମିଟର ଦୂରରେ ହାତୀ ମରିପଡ଼ିବା ବନ ବିଭାଗ ନ ଜାଣିବା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନରସିଂହପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ସିଂହନାଦ ନ୍ୟୁଜ୍।